ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସରିଛି। ଆଉ ମାତ୍ର କେଇ ଘଣ୍ଟା ପରେ ଆସିବ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ। ନେତାମାନଙ୍କ ବୟାନରେ ମଧ୍ୟ ସରଗରମ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟରେ ଇଣ୍ଡିଆ ଓ ଏନ୍ଡିଏ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏ ଆଗରେ ରହିଛି। ସେହିପରି ନିର୍ବାଚନ ଫଳାଫଳ ପୂର୍ବରୁ ଉଭୟ ଇଣ୍ଡିଆ ଓ ଏନ୍ଡିଏ ନେତାମାନେ ନିଜ ନିଜ ଜିତ୍ ଜାହିର କରିଛନ୍ତି। ତେବେ ଫଳାଫଳ ଘୋଷଣା ପରେ ସଂଖ୍ୟା ହିଁ ନିର୍ଣ୍ଣୟ କରିବ କିଏ ଗଢ଼ିବ ଝାଡ଼ଖଣ୍ଡର ସରକାର। ରାଜ୍ୟରେ କାଣ୍ଟେକି ଟକ୍କର। ରାଜ୍ୟର ପ୍ରାୟ 15 ସିଟ୍ରେ କାଣ୍ଟେକି ଟକ୍କର ଦେଖାଯାଇଥିଲା। ଏହି ଆସନଗୁଡ଼ିକରେ ହାର ଜିତ୍ର କଳନା କରିବା ମୁସ୍କିଲ ରହିଛି। ହଟିଆ, ଜାମସେଦପୁର ପଶ୍ଚିମ, ସାରଠ, ଚନ୍ଦନକିଆରୀ, ଡୁମରି ଓ ବେରମୋ ଆଦି ଆସନରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିଛି। ଆଉ ଏହି ସିଟ୍ଗୁଡ଼ିକ ହିଁ ଝାଡ଼ଖଣ୍ଡର ସତ୍ତା ନିରୂପଣ କରିବ ବୋଲି କୁହାଯାଉଛି। ଫଳାଫଳ ପୂର୍ବରୁ କ'ଣ କହିଲେ ବାବୁଲାଲ? ନିର୍ବାଚନ ଫଳ ଆସିବା ପୂର୍ବରୁ ବିଜେପି ସରକାର ଗଢ଼ିବା ନେଇ ଘୋଷଣା କରିଛନ୍ତି ବିଜେପି ପ୍ରଦେଶ ଅଧ୍ୟକ୍ଷ ବାବୁଲାଲ ମାରାଣ୍ଡି। ସେ କହିଛନ୍ତି, ଏଥର ରାଜ୍ୟବାସୀ ବିଜେପିକୁ ଭୋଟ ଦେଇଛନ୍ତି। ରାଜ୍ୟର 51 ଆସନରେ ବିଜେପି ବିଜୟ ଲାଭ କରିବ। ଏପରିକି ହେମନ୍ତ ସୋରେନଙ୍କ ବିଧାନସଭା ଆସନ ବରହେଟରୁ ମଧ୍ୟ ଚମକେଇଲା ଭଳି ଖବର ଆସିବ ବୋଲି ସେ କହିଛନ୍ତି। ରାଜ୍ୟବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ବହୁମତ ସହ ଝାଡ଼ଖଣ୍ଡରେ ସରକାର କରିବା ନେଇ କେନ୍ଦ୍ରମନ୍ତ୍ରୀ ଶିବରାଜ ଚୌହାନ କହିଛନ୍ତି। ସେ କହିଛନ୍ତି, ରାଜ୍ୟବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ବିଜେପି ସପକ୍ଷରେ ମତଦାନ କରିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଇଣ୍ଡିଆ ମେଣ୍ଟ ନିଶ୍ଚୟ ଜିତିବ। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ବିଜୟ ହାସଲ କରିବ। ସବୁ ଏକ୍ଜିଟ୍ ପୋଲ୍ର ତଥ୍ୟ ଭୁଲ ପ୍ରମାଣିତ ହେବ। ପୁଣି ଥରେ ରାଜ୍ୟରେ ଜେଏମ୍ଏମ୍ ଓ ଇଣ୍ଡିଆ ମେଣ୍ଟ ସରକାର ଗଠନ ହେବା ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ଫଳ ଉପରେ କେବଳ ଦେଶ ନୁହେଁ, ରାଜ୍ୟର ସବୁ ଦଳର ବି ନଜର ରହିଛି। ଫଳାଫଳ ପରେ ହିଁ ନିର୍ଦ୍ଧାରିତ ହେବ କିଏ ମାରିବ ଝାଡ଼ଖଣ୍ଡ ବାଜି।